ଇଏ ବାରମ୍ବାର ତାଙ୍କ କମିଟିକି କହିଛି ଏବଂ ତାଙ୍କ ପ୍ରିନ୍ସିପାଲକୁ କହିଛି, କେହି ଶୁଣିଲେନି। ଯାହାଫଳରେ ସେ ନିଜର ଇଜ୍ଜତକୁ ବଞ୍ଚିବା ପାଇଁ ଆଜି ସେ ସୁଇସାଇଡ୍ କରିଛି। ତେଣୁ ଆମ ବା କଲେଜକୁ ଆମ ଛୁଆ ପଢ଼ିବା ପାଇଁ ସେକେଣ୍ଡ ଗାର୍ଡ଼ିଆନ, ପ୍ରଥମ ଗାର୍ଡ଼ିଆନ ହେଲେ ମା ବାପା, ସେକେଣ୍ଡ ଗାର୍ଡ଼ିଆନ ହେଲେ ସ୍କୁଲରେ ଟିଚର ମାନେ। ସେଠି ଯୋଉଠି ଝିଅଟେ ସୁରକ୍ଷିତ ନୁହଁ, ତାହେଲେ ଦେଶରେ କିଏ ସୁରକ୍ଷିତ? ଗୋଟେ ଝିଅ ମନେ ଅଛି, କୁନ୍ଦୁଲି ବୋଲି ଗୋଟେ ଝିଅ, ସେ ଯାଇଥିଲା ତା ସ୍କୁଲର ଗୋଟେ ଆଣିବା ପାଇଁ I card. ଆସିଲା ବେଳକୁ ଯବାନ ମାନେ ତାକୁ ରେପ୍ କରିଥିଲେ। ସେ ବାରମ୍ବାର କହୁଥିଲା, ମତେ ରେପ୍ ହେଇଛି, ରେପ୍ ହେଇଛି, ରେପ୍ ହେଇଛି। ତା କଥା କେହି ଶୁଣିଲେନି। ସେ ସୁଇସାଇଡ୍ କରିଦେଲା ଏସସି ମେଡିକାଲ।
ଝିଅଟିଏ ଏତେ ଅସୁରକ୍ଷିତ ଓଡ଼ିଶା ରାଜ୍ୟରେ?
ଶୁଣନ୍ତୁ, ଏହା ପ୍ରଥମ ନୁହଁ, ଆଗରୁ ମଧ୍ୟ ହେଇଥିଲା, ଏବେ ବି ମଧ୍ୟ ହେଉଛି। କୋଉଠି ଚପେଇ ଦିଆଯାଉଛି, କୋଉଠି ତାକୁ ଉନ୍ମୋଚନ କରାଯାଉଛି। ଏ ଝିଅଟି ଯେହେତୁ ବ୍ରେଭ୍ ଗାର୍ଲ, ଯାହାକୁ କହନ୍ତି ବ୍ରେଭ୍ ଗାର୍ଲ, ଇଏ ବାରମ୍ବାର ତାଙ୍କ କମିଟିକି କହିଛି ଏବଂ ତାଙ୍କ ପ୍ରିନ୍ସିପାଲକୁ କହିଛି, କେହି ଶୁଣିଲେନି। ଯାହାଫଳରେ ସେ ନିଜର ଇଜ୍ଜତକୁ ବଞ୍ଚିବା ପାଇଁ ଆଜି ସେ ସୁଇସାଇଡ୍ କରିଛି। ତେଣୁ ଏ ଝିଅଟି ହେଲା ନିର୍ଭୟା ଭଳି ଗୋଟିଏ ଝିଅ। ତେଣୁ ଆକୁ ସାଲୁଟ୍। ଦେଖନ୍ତୁ, ଇଏ ବୋଲି ନୁହଁ, ବର୍ତ୍ତମାନ ଦେଶର ପରିସ୍ଥିତି ଯାହା ହେଲାଣି, ଆଉଥରେ ମଧ୍ୟ ମୁଁ କହିଥିଲି, ଯେହେତୁ ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମର ଲଭର୍ସ ପଏଣ୍ଟକୁ ଜଗିବା ପାଇଁ, ସେ ଟାଇମ୍ରେ ମୁଁ କହିଥିଲି ଯେ ଲଭର୍ସ ପଏଣ୍ଟକୁ କାହିଁକି ଦେବେ, ସ୍କୁଲରେ ପିଲା ସୁରକ୍ଷିତ କି କହିଥିଲେ ନା ନାହିଁ, କଲେଜରେ ସୁରକ୍ଷିତ କି, କର୍ମଜୀବୀ ମହିଳା ସୁରକ୍ଷିତ କି? ତେଣୁ ଗୋଟେ ପିଲା ଯେତେବେଳେ ବାପା ମା ଛାଡ଼ୁଛନ୍ତି କି ସ୍କୁଲକୁ ଯେ ବା କଲେଜକୁ ଆମ ଛୁଆ ପଢ଼ିବା ପାଇଁ, ସେକେଣ୍ଡ ଗାର୍ଡ଼ିଆନ, ପ୍ରଥମ ଗାର୍ଡ଼ିଆନ ହେଲେ ମା ବାପା, ସେକେଣ୍ଡ ଗାର୍ଡ଼ିଆନ ହେଲେ ସ୍କୁଲରେ ଟିଚର ମାନେ। ଯୋଉଠି ଟିଚର ପାଖରେ, ପ୍ରିନ୍ସିପାଲ ପାଖରେ ପିଲା ସୁରକ୍ଷିତ ନୁହଁ, ସେଠି ଆମେ ତାକୁ ସେକେଣ୍ଡ ଗାର୍ଡ଼ିଆନ ବୋଲି ଭାବୁଛୁ, ବାପା ମାଠୁ ଅଧିକ। ସ୍କୁଲକୁ ପଳେଇଲା ପରେ ଆମେ ଭାବୁଛୁ ସେ ତ ଆମର ଅଲ୍ ଇନ୍ ଅଲ୍। ତେଣୁ ସେଠି ଯୋଉଠି ଝିଅଟେ ସୁରକ୍ଷିତ ନୁହଁ, ତାହେଲେ ଦେଶରେ କିଏ ସୁରକ୍ଷିତ? ଦେଖନ୍ତୁ, 10 ବର୍ଷର ଝିଅ ଯୋଉଠି ଛାତ ଉପରେ ପ୍ରେଗନେଣ୍ଟ ହେଉଛି, ଦଶମ ଶ୍ରେଣୀର ପିଲା ଜନ୍ମ କରୁଛି, 7 ବର୍ଷର ଝିଅ ପ୍ରେଗନେଣ୍ଟ ହେଉଛି, କିଏ ସୁରକ୍ଷିତ? ଆଉ ଯୋଉମାନେ ଏଠି ଡିଣ୍ଡିମ ପିଟୁଛନ୍ତି ଯେ ଆମେ ଆଜି ଯୋଉମାନେ ଏଠି ଲଢ଼େଇ କରୁଛନ୍ତି, ଆମେ ମହିଳା ପାଇଁ ଲଢ଼େଇ କରୁଛୁ, କେହି ମହିଳା ପାଇଁ କାନ୍ଦୁନାହାନ୍ତି। କେବଳ ମାର ବାପାର ଲସ୍ ହବ ଝିଅଟି ମରିଗଲେ। ତେଣୁ ଏଠି ସମସ୍ତେ ରାଜନୀତି କରୁଛନ୍ତି। ଆଗରୁ ଗୋଟେ ଝିଅ ମନେ ଅଛି, କୁନ୍ଦୁଲି ବୋଲି ଗୋଟେ ଝିଅ, ସେ ଯାଇଥିଲା ତା ସ୍କୁଲର ଗୋଟେ ଆଣିବା ପାଇଁ I card. ଆସିଲା ବେଳକୁ ଯବାନ ମାନେ ତାକୁ ରେପ୍ କରିଥିଲେ। ସେ ବାରମ୍ବାର କହୁଥିଲା, ମତେ ରେପ୍ ହେଇଛି, ରେପ୍ ହେଇଛି, ରେପ୍ ହେଇଛି। ତା କଥା କେହି ଶୁଣିଲେନି। ସେ ସୁଇସାଇଡ୍ କରିଦେଲା ଏସସି ମେଡିକାଲରେ। ଆଉ ଗୋଟେ ଜାଣିଥିବେ, ଡେଲେଙ୍ଗାର ଇତିଶ୍ରୀ, ସେ କଲେକ୍ଟରଙ୍କ ପାଖକୁ ଯାଇଥିଲା, ମୁଖ୍ୟମନ୍ତ୍ରୀ ପାଖକୁ ଯାଇଥିଲା, ତାପରେ ଯାଇଥିଲା ଏସ୍ପିଙ୍କ ପାଖକୁ ଯାଇଥିଲା। ଲାଷ୍ଟକୁ ସେ ଯୋଉ ଶୋଇଛି, ଝରକା ବାଟେ କିରୋସିନ ଢାଳି ତାକୁ ମାରିଦେଇଥିଲେ। ସେ କେସ୍ ଆମେ ତା ଘରକୁ ଯାଇଥିଲୁ। ତାଙ୍କ ବାପା ବହୁତ ବୁଢ଼ା ହେଇଯାଇଥିଲେ, ତାଙ୍କୁ 10 ଲକ୍ଷ ମିଳିଥିଲା ଏବଂ ତାଙ୍କର ଗୋଟେ ଝିଅ ମେଟ୍ରିକ ଫେଲ୍, ତାଙ୍କୁ ଅଙ୍ଗନବାଡ଼ିରେ ଚାକିରି ଦିଆଯାଇଥିଲା ଏବଂ ତାଙ୍କୁ ଖଣ୍ଡେ ଜାଗା ଦିଆଯାଇଥିଲା। ତେଣୁ ଏଥିରେ କ'ଣ ଝିଅକୁ ଫେରି ପାଇଲେ ତାଙ୍କ ବାପା? ତେଣୁ ଆଜି ଏଇଟା ନୁହଁ, ଆଉ ବହୁତ ଦିନରୁ ମହିଳା ହିଁ ଅସୁରକ୍ଷିତ। ତେଣୁ ମହିଳାଙ୍କ ପାଇଁ ଯେଉଁ ଆଇନ କହୁଛନ୍ତି, ଆମେ ସମସ୍ତେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯେ ଆମେ ମହିଳାଙ୍କ ପାଇଁ ଅଛୁ, ମହିଳାଙ୍କ ପାଇଁ ଅଛୁ, ଏସବୁ କୁମ୍ଭୀର କାନ୍ଦଣା, କାହା ଆଖିରେ ଲୁହ ନାହିଁ। ଏସବୁ ରାଜନୀତିକରଣ କରୁଛନ୍ତି। ଯଦି ସ୍କୁଲରେ କମିଟି ଅଛି, ଯଦି କମିଟି ଶୁଣୁନି, ପ୍ରିନ୍ସିପାଲ ଶୁଣୁନି, ସେମାନଙ୍କୁ ସେଇଦିନ ଆରେଷ୍ଟ କରିବାର ଥିଲା। ଦେଖନ୍ତୁ, ଗୋଟେ ଝିଅ ମରିବା ଯାକେ କୁଆଡ଼େ ଯାଉଛି? ତେଣୁ ସ୍କୁଲରେ ଇଏ ଗୋଟିଏ ବୋଲି ଝିଅ ନୁହଁ, ବହୁତ ଝିଅକୁ ବି ଏମିତି ହାରାସମେଣ୍ଟ କରାଯାଉଥିବ। କିଏ କହୁଛି, କିଏ ଚପେଇ ଦଉଛି। ତେଣୁ ସ୍କୁଲ ମାନଙ୍କରେ ବହୁତ ଜଣ ଏମିତି ନମ୍ବର ଦବୁନି, ତମକୁ ବ୍ୟାଗ୍ ଲଗେଇଦେବୁ, ତମକୁ 6 ବର୍ଷର ଏକ୍ସପେଲ୍ କରିଦେବୁ, ବହୁତ ଜିନିଷ କରିକି ଝିଅମାନଙ୍କୁ ସେମାନେ ଯୌନ ଶୋଷଣ କରୁଛନ୍ତି। ତେଣୁ ଏଭଳି ସ୍ତରରେ ସ୍କୁଲରେ ଯେଉଁ କମିଟି କରୁଛି କ'ଣ? ତେଣୁ କିଛି ଗାର୍ଡ଼ିଆନ ମାନଙ୍କୁ କମିଟି ଭିତରେ ରଖାଯାଉ। କମିଟି ଭିତରେ ଯେଉଁ ମାସକୁ ମାସ ଯେଉଁ ମିଟିଂ ହେବ, ସେଥିରେ କିଛି ଗାର୍ଡ଼ିଆନ ବି ରୁହନ୍ତୁ। ପ୍ୟାରେଣ୍ଟସ୍ ଟିଚର ଯେମିତି ମିଟିଂ ହୁଏ, ସେମିତି ରଖାଯାଉ। ପିଲାମାନଙ୍କର ଭଲ ମନ୍ଦ କିଛି ଗାର୍ଡ଼ିଆନ ରହିଲେ ଜାଣିପାରନ୍ତେ ଯେ ଖାଲି ଯେ ସ୍କୁଲର କଲେଜର ପିଲା। ଏଠି ଦେଖନ୍ତୁ, ରୁଚିକା ମରିଗଲା, ସେ କାହିଁକି ମଲା? ସେ କାହିଁକି ଆତ୍ମହତ୍ୟା କଲା? କଲେଜରେ ପଢ଼ିଥିଲା, ତା ମା ତ ପଢ଼େଇଥିଲା, ସ୍ୱପ୍ନ ଦେଖିଥିଲା ମୋ ଝିଅ ବଢ଼ିଆ ପଢ଼ୁଛି, ବିଜେପି କଲେଜ ଭଳିଆ କଲେଜରେ ପଢ଼ୁଛି, ଆଗକୁ ସେ ଗୋଟେ ବଡ଼ ଭଲ ମଣିଷ ହବ। ସେ ଝିଅଟି ବି ମରିଗଲା। ତେଣୁ ଇଏ ଓଡ଼ିଶାର ଏଇଟା ନୁହଁ, ମେଡ଼ିକାଲ କଲେଜରେ ମଧ୍ୟ କିଛି ଝିଅ ଛାତରୁ ଡେଇଁକି ବି ଆତ୍ମହତ୍ୟା କରିଛନ୍ତି ଭୁବନେଶ୍ୱରରେ। ଏହା ପ୍ରଥମ ନୁହଁ, ଏହା ବହୁତ ହେଉଛି। ତେଣୁ କେଉଁ ସରକାର ଆସିଲେ, କିଏ ଆସିଲେ ମହିଳାକୁ ସୁରକ୍ଷା ଦେବ, ସେଇଟା ପ୍ରଶ୍ନବାଚୀ ହେଇ ବର୍ତ୍ତମାନ ଓଡ଼ିଶାରେ ରହିଲାଣି। ଯେ ଏଇ ସରକାର ଦେବ କି ଆର ସରକାର ଦଉଥିଲା କି ସେ ଆଗରୁ ଥିଲା, ନା, ସବୁ ସରକାର ସମୟରେ ଏଇଆ ହେଉଛି। ତେଣୁ ତା ପାଇଁ ଗୋଟେ କଡ଼ାକଡ଼ି ଆଇନ ହେବା ଦରକାର, ହେଲେ ଝିଅମାନଙ୍କ ଜୀବନ ବଞ୍ଚିଯିବ। ନଚେତ୍ ଝିଅମାନଙ୍କର କନ୍ୟା ଭ୍ରୂଣ ହତ୍ୟା ବଢ଼ିବ। ଆମେ ଗୋଟେ ଝିଅ ଜନ୍ମ କରୁଛୁ, ଆମେ ତାକୁ ସ୍କୁଲ ପଠଉଛୁ। ଆମେ ଦେଖନ୍ତୁ, 5 ବର୍ଷର ଝିଅ ରେପ୍ ହେଇଯାଉଛି, ପରୀ ଭଳି ଝିଅ ରେପ୍ ହେଇଗଲା। ଦାଣ୍ଡରେ ବି ସୁରକ୍ଷିତ ନୁହଁ, ସ୍କୁଲରେ ସୁରକ୍ଷିତ ନୁହଁ, କଲେଜରେ ସୁରକ୍ଷିତ ନୁହଁ, କର୍ମଜୀବୀ ମହିଳା ସୁରକ୍ଷିତ ନୁହଁ, ରାତିରେ ଫେରିଲା ବେଳକୁ ସୁରକ୍ଷିତ ନୁହଁ। କିନ୍ତୁ ଏଇ ସରକାର କହୁଛି, ନିଦ ଘୁଙ୍ଗୁଡ଼ି ମାରିକି କୁମ୍ଭକର୍ଣ୍ଣ ସରକାର କହୁଛି ଲଭର୍ସ ପଏଣ୍ଟ ବଢ଼େଇବୁ।
ତେଣୁ ବର୍ତ୍ତମାନଠୁ ଆରମ୍ଭ କରି ଯେଉଁ ନୂଆ ସରକାର ଉପରେ ଲୋକମାନଙ୍କର ଆସ୍ଥା ଅଛି ବା ଭାଜନ ଅଛି, ସେ ସ୍କୁଲ ଗୁଡ଼ାକୁ, କଲେଜ ଗୁଡ଼ାକୁ, ପ୍ରତ୍ୟେକ ଇନଷ୍ଟିଟ୍ୟୁସନ ଏବଂ କର୍ମଜୀବୀ ମହିଳାମାନଙ୍କୁ କେମିତି ସୁରକ୍ଷା ଦେବେ, ତାର ଗୋଟେ କମିଟି କରାଯାଉ ଏବଂ କିଭଳି ଆଉ ଏମିତି ଆଗକୁ ଆଉ ନ ହଉ।
ମ୍ୟାଡ଼ାମ, ପୁରୁଷ ଶିକ୍ଷକ ମାନଙ୍କର ଯୌନ ଉତ୍ପୀଡ଼ନ କଣ ଏତେ? ତମେ ଗୋଟେ ଝିଅକୁ କହିବ ତମେ ଇଏ କରିପାରିବନି, ତମକୁ ମାର୍କ ଦବୁନି, ତମକୁ ଇଏ କରିବୁ, ତମର କଣ ଏତେ ଯୌନ ପିପାସୁ ରହିଛି, ତମକୁ ଏତେ ସେକ୍ସ କରିବାକୁ ଇଚ୍ଛା ହଉଛି?
ଶୁଣନ୍ତୁ, ପର ଝିଅ ଯୋଉ କହନ୍ତିନି, ପର ଝିଅ ମରିଗଲେ କାହାର କଣ ଯାଉଛି? ଏମାନେ ଭାବୁଛନ୍ତି, ଏମାନେ କହନ୍ତି ଆମର ଅଛି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ। ଆମେ ଗୁରୁ ଦିବସ ପାଳନ କରୁଛୁ, ଆମେ ଗୁରୁଙ୍କୁ ଗୋଟେ ଭଗବାନ ସହିତ ଆମେ ତୁଳନା କରୁଛୁ। ଯେତେବେଳେ ଗୁରୁ ଏଭଳି କାମ କରିଦିଏ, ସେତେବେଳେ ସେ ତାକୁ ଗୁରୁ କୁହାଯାଏନି, ତାକୁ ରାକ୍ଷସ କୁହାଯିବ। ତେଣୁ ଏଭଳି ରାକ୍ଷସକୁ ଯୋଉ ଆରେଷ୍ଟ କରିଦେଲେ ହେବନି, ୟାଙ୍କୁ କଡ଼ାରୁ କଡ଼ା ସଜା ଦିଆଯାଉ, କଲେଜରୁ ବହିଷ୍କାର କରାଯାଉ। ଏଭଳି ଯାହା ନାଁରେ ଅଛି ସେଭଳି ଲୋକଙ୍କୁ ରଷ୍ଟିକେଟ୍ କରାଯାଉ କଲେଜ।
ଲୋକ ମାନେ ପବ୍ଲିକଲି ଏମାନଙ୍କୁ ଡାକିକି ଏମାନଙ୍କର ମାନେ ଗୁପ୍ତାଙ୍ଗ ଯୌନାଙ୍ଗ କାଟିଦେବାର ଆବଶ୍ୟକତା ଅଛି କି?
ନାଇଁ, ଶୁଣନ୍ତୁ, ଆମେ ତ ଲକୁ ହାତକୁ ନେଇପାରିବାନି, କିନ୍ତୁ ସେମାନେ ସେଭଳି ସ୍କୁଲରେ କଲେଜରେ ଆଉ ନ ରୁହନ୍ତୁ, ତାଙ୍କୁ ପୁରା ଡିସମିସ୍ କରାଯାଉ ଏବଂ ଯାହା ନାଁରେ କମ୍ପ୍ଲେନ୍ ଆସୁଛି କମିଟି ବସେଇକି ତାଙ୍କୁ କଲେଜରୁ ପୁରା ବାହାର, ଯେମିତି ଆମର ଅଛି ଭଲ ଚାକିରି ସର୍ଭିସ ନ କଲେ ତାଙ୍କୁ ଡିସମିସ୍ କରିଦିଆହବ। ଆଉ କଲେଜରେ ସେମାନେ ଚାକିରି, ତାକୁ ଦରମା ଦିଆହବନି କି ନା ପେନସନ, ନୋ ପେନସନ, ନୋ।
ପୂର୍ବରୁ ପ୍ରତାପ ଷଡ଼ଙ୍ଗୀ ହଉ ଏବଂ ଆମର ଯୋଉ ମନ୍ତ୍ରୀ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ,
ସମସ୍ତଙ୍କ ସହିତ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲେ, ଟ୍ୱିଟରରେ ଟ୍ୱିଟ୍ କରିଥିଲେ, ଏବିଭିପି ରେ ସେ ଗୋଟେ ସତ ମାନେ କର୍ମକର୍ତ୍ତା କିନ୍ତୁ ମାନେ ସରକାରୀ ଦଳର ଗୋଟେ ଛାତ୍ର ୱିଙ୍ଗ ଏବିଭିପି ଅଛି, ସେ ନିଜେ ସେଲ୍ଫ ଡିଫେନ୍ସ ଜାଣିଥିଲେ, ସେ ପିଲାଙ୍କୁ ଯାଇକି ଶିଖଉଥିଲେ କେମିତି ତମକୁ ଆଟାକ୍ ହେଲେ କେମିତି ବଞ୍ଚିବ।
କର୍ମକର୍ତ୍ତା ବୋଲି କାଲି ଦେଖୁଥିଲି, ହଁ।
ଆଜି ଗୋଟେ ଝିଅଟେ ଏତେ କେମିତି ହେଲା?
ସେଭଳି ଝିଅ ଯଦି ଆଜି ଅସୁରକ୍ଷିତ, ତାହେଲେ ଗୋଟେ ସାଧାରଣ ଝିଅ ଯିଏକି ଘରୁ ବହୁତ, ଦେଖନ୍ତୁ, ବହୁତ ବାପା ମାନେ ଝିଅମାନଙ୍କୁ ଘର ଭିତରେ ପୁରା ବନ୍ଦି କଲି ଭଳିଆ ରଖନ୍ତି, କେବଳ ପାଠ ଆଉ ଘରକୁ ଆସ। ସେଭଳି ଝିଅମାନେ ଏଠି କ'ଣ କରିବେ? ଯଦି ଗୋଟେ ଝିଅ ଏବିଭିପିର ଥିଲା ଲିଡର, ତା ସହିତ ସେ ନିଜେ ସେଲ୍ଫ ସଫିସିଏଣ୍ଟ ଥିଲା, ସେ ଯୋଉଠି ହାରାସ ହେଇଯାଉଛି, ଗୋଟେ ସାଧାରଣ ଝିଅ ସେ ସାରଙ୍କ ମାନଙ୍କ ପାଖରେ କ'ଣ ସୁରକ୍ଷିତ ହେବ? ତେଣୁ ଏହା ପାଇଁ କଡ଼ା ଆଇନ କରାଯାଉ ଏବଂ ସ୍କୁଲ ଆଉ କଲେଜ ଗୁଡ଼ାକରେ ଗୋଟେ ଭଲ କମିଟି, ଷ୍ଟ୍ରଙ୍ଗ କମିଟି କରାଯାଉ ଏବଂ ଯିଏ ଯାହା କମ୍ପ୍ଲେନ୍ ଦେଲା ତା ଉପରେ ଗୋଟେ ତଦନ୍ତ କରାଯାଉ ଏବଂ ଏଠି କାହାର ଭୁଲ ଦେଖିକି ତାକୁ ସସ୍ପେଣ୍ଡ କରାଯାଉ, ଡିସମିସ୍ କରାଯାଉ।